ଟିଏମସି ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁକୁ ନେଇ ଆଶା ଓ ଏଏନ୍ଏମ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ଦେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇର ବାରବାଟିଆ ଟିଏମ୍ସିରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ବାରବାଟିଆ ଟିଏମ୍ସି ସେଣ୍ଟରରେ ରମାକାନ୍ତ ଦାସ ନାମକ 45 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ସେ ସାଉଥ ଆଫ୍ରିକାରୁ ଗତ 20 ତାରିଖରେ ଫେରି ନିୟମ ମୁତାବକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଗତକାଲି ଶୋଇବା ପରେ ଆଜି ତାଙ୍କର ଉଠିବାରେ ବିଳମ୍ବ ହେବାରୁ ସେଣ୍ଟରରେ ଥିବା ଅନ୍ୟ ପ୍ରବାସୀମାନେ ତାଙ୍କୁ ଡାକିଥିଲେ, ମାତ୍ର ସେ ଉଠି ନଥିଲେ। ତେଣୁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ପ୍ରଥମେ ଆଶା ଏବଂ ଏଏନ୍ଏମ୍ ଖବର ପାଇଯାଇଥିଲେ। ତେବେ ରମାକାନ୍ତଙ୍କ ମୃତ୍ୟୁ ହୋଇଥିବା ଘଟଣା ପରିବାର ଲୋକେ ଜାଣିବା ପରେ ରମାକାନ୍ତଙ୍କ କୌଣସି କରୋନା ଲକ୍ଷଣ ନଥିବାରୁ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ଉତ୍ତ୍ୟକ୍ତ ଲୋକେ ଟିଏମ୍ସିରେ ତାଲା ପକାଇଥିଲେ।
ଭାଇ, ଟିକେ ନାଁଟା ଟିକେ କହିବେ।
ସାର୍, ମୋ ନାଁ ହେଉଛି ବରେନ୍ଦ୍ର କୁମାର ଦାସ। ଯିଏ ମୃତ୍ୟୁ ମରିଛନ୍ତି ସିଏ ହେଉଛି ମୋର ଭାଇ ରମାକାନ୍ତ ଦାସ।
ଘଟଣାଟା କ'ଣ ହେଇଛି?
ଘଟଣାଟା କ'ଣ ହେଇଛି, ସେ 20 ତାରିଖ ହେଲା ଆସିଥିଲେ, ଗତ 20 ତାରିଖରେ ଆସିଥିଲେ ସାଉଥ ଆଫ୍ରିକାରୁ। ସେ ଏଠି ରହୁଥିଲେ, ଆଜି 9 ଦିନ ଧର ରହିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କ ସାଙ୍ଗରେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ସୁସ୍ଥ ମଣିଷ, କରୋନାର କୌଣସି ବି ସିମ୍ପଟମ୍ ଦେଖାଯାଇନି। ଅଥଚ ଆଜି ସକାଳ ଦିନ 10ଟା ବେଳେ ଆମ ଗ୍ରାମବାସୀମାନଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ଆମର ଭାଇ ମରିଯାଇଛି ହେଲା। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଏଠାରେ ରହିଛି, ସରପଞ୍ଚ କିମ୍ବା ନୋଡାଲ ଅଫିସର ଆମକୁ ଇନଫର୍ମେସନ ଦେଇନାହାନ୍ତି। ଆଉ ଆମର ସନ୍ଦେହର ଦୃଢ଼ ବିଶ୍ୱାସ ଯେ ସେ ସାଉଥ ଆଫ୍ରିକାର ଯେଉଁ ଟଙ୍କା ପଇସା କରେନ୍ସି ନେଇକି ଆସିଥିଲେ ଆଉ ସୁନାଗହଣା ବି ତାଙ୍କ ପାଖରେ ଥିଲା, ସେମାନେ ୟାକୁ ଆତ୍ମସାତ କରିବା ନେଇକି ସେମାନେ ସବୁ ଏହାକୁ ମାରି ଦିଆଯାଇଛି। ଆଉ ତାଙ୍କ ଶୁଣିବାକୁ ବି ମିଳୁଛି, ତାଙ୍କୁ ମଦ ଖୁଆଇ ଜବରଦସ୍ତି ମାରି ଦିଆଯାଇଛି। ସେ ଆଜି ମୃତ, ଆମକୁ ଇନଫର୍ମେସନ ନାହିଁ। ତେଣୁ ଆମେ ଚାହୁଁଛୁ ମିଡିଆ ମାଧ୍ୟମରେ ସେଇ ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଆଶାକର୍ମୀ ଏବଂ ଏଏନ୍ଏମ୍ ପାଚେରୀ ଡେଇଁ ପଳାଇ ଯାଉଥିବା ସମୟରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହାକୁ ନେଇ ବାରବାଟିଆ ଟିଏମ୍ସିରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ଓ ଭୋଗରାଇ ତହସିଲଦାର, ବିଡିଓ ଏବଂ ଡାକ୍ତର ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
ଅଟେ। ଆଉ ସିଏ ମୋ ଭାଇ, ସିଏ ଆଜି 20 ତାରିଖର ଆସିଥିଲେ ସାଉଥ ଆଫ୍ରିକାରୁ। ଆସିବା ପରେ ଆମେ ଡେଲି ଦେଖା କରତେ ଯେ କାଲି ମଧ୍ୟ ସିଏ ଠିକ୍ ଥିଲେ, କାଲି ଉପରଓଳି ଦେଖା କରିଛି, ଠିକ୍ ଥିଲେ। କିନ୍ତୁ ତାଙ୍କ ପାଖରେ ବହୁତ ଟଙ୍କା ପଇସା ଥିଲା। ହଁ, ରାତି 11ଟା ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ସାଙ୍ଗରେ ସିଏ ଭଲରେ କଥା ହେଇଛନ୍ତି, ସେତେବେଳେ ବି ତାହେଲେ ସେ ଠିକ୍ ଅଛନ୍ତି। କିନ୍ତୁ 11ଟା ପରେ ତାଙ୍କୁ ଏମିତି ଭାବର ଟଙ୍କା ପଇସା ଗହଣା ଗାଣ୍ଠି ଲୋଭ ମର୍ଡର କରାହେଇଛି, ଯାହାକି ଆମେ ଖବର ପାଇନି। 11ଟା ବେଳେ, ଦିନ 11ଟା ପରେ, ତାପରଦିନ ଦିନ 11ଟା ବେଳେ ଲୋକ ହାତ ଖବର ପାଉଛେ ଯେ ସେ ନାହିଁ ଡେଟ୍। ବର୍ତ୍ତମାନ ଡାକ୍ତର ବି ନାହିଁ କି କୌଣସି ଇଏ ବି ନାହିଁ।
କ'ଣ ଦାବି ରଖୁଛନ୍ତି?
ଏବଂ ତାଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ କେମିତି କିସ ରହିବେ, ତାଙ୍କ ପାଇଁ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉ ଏବଂ ଯେଉଁମାନେ ତାଙ୍କୁ ମର୍ଡର କରିଛନ୍ତି ତାଙ୍କୁ ଧରିକି ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଉ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।